ଦର୍ଶକ ବନ୍ଧୁ, ଆମେ ବି ଆସି ପହଞ୍ଚିଥିଲୁ ଆଜି ବିନ୍ଦୁସାଗର କୂଳରେ। ସିଧାସଳଖ ଭାବେ ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆଜି ଗୋଟେ ଧର୍ମର ମାହୋଲ, ଏଠି ଗୋଟେ ଧର୍ମପରାୟଣର ମାହୋଲ, କେମିତି ଦେଖୁଛନ୍ତି?
ହଁ, ସବୁ ଦେଖୁଛୁ, ଡଙ୍ଗା ଫଙ୍ଗା ଭସଉଛନ୍ତି, ଭଲ ଲାଗୁଛି।
ଆଜି କିଏ କିଏ ସବୁ ଘରୁ ଆସିଥିଲେ? କେତେ ଖଣ୍ଡ ଡଙ୍ଗା ବସିଲେ?
ସବୁ ଫ୍ୟାମିଲି ପିଲାପିଲି ଆସିଥିଲେ, ଭଉଣୀ ଭଣଜା ସବୁ ଆସିଥିଲେ, ସବୁ ଏନ୍ଜୟ କରୁଛୁ ଆଉ।
ଆଜି ଭଗବାନଙ୍କୁ କ'ଣ ମାଗିଲେ?
ଭଗବାନଙ୍କୁ ସବୁବେଳେ ମାଗୁଛୁ ଇଏ କିନ୍ତୁ ଭଲ ହଁ।
ବିଶ୍ୱ ଶାନ୍ତି ପାଇଁ, ବିଶ୍ୱ ଖୁସି ପାଇଁ। ତ କହିପାରିବା ଗୋଟେ ଧର୍ମର ମାହୋଲ।
ଏମିତି ଆଉ।
ଆଉ ଗୋଟେ ଭାଇଙ୍କଠୁ ପ୍ରତିକ୍ରିୟା ନେବା।
ଭାଇ,
ଭାଇ, କ'ଣ କହିବେ? ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ସମସ୍ତେ ଧର୍ମ କରିଥାନ୍ତି, ଆପଣ ଆସିଥିଲେ ଆଜି ଘର ଲୋକଙ୍କ ସହ ଡଙ୍ଗା ବସା, କେତେ ଖୁସି ଲାଗୁଛି?
ସେ ଡଙ୍ଗା ବସା, ହଁ, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଟିକେ ସୁଯୋଗ ମିଳିଛି ଡଙ୍ଗା ବସିବା ପାଇଁ ପରିବାର ସାଙ୍ଗରେ।
ଏବଂ କିଏ କିଏ ସବୁ ଆଜି ଆସିଥିଲେ, କେତେଟା ଡଙ୍ଗା ବସେଇଲେ?
ଘରେ ମାମୁଁ ମାଇଁ ଆସିଛନ୍ତି, ମା ବୋଉ ଆସିଛି ସାଙ୍ଗରେ, ଭାଇମାନେ ଅଛନ୍ତି, ସମସ୍ତେ ଗୋଟେ ଡଙ୍ଗା ବସେଇଛୁ।
ହଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ମାଗିଛନ୍ତି ଆଜି ଠାକୁରଙ୍କୁ?
ମାଗିଛୁ ପରିବାର ଖୁସି ଦରକାର, ସମସ୍ତେ ଖୁସିରେ ରୁହନ୍ତୁ, ବାସ୍।
ଠିକ ଅଛି, ଧନ୍ୟବାଦ।
Thank you.